ନା, ମୁଁ ସମାନ ଫୋଡ଼ି ପାରିବିନି ବୋଲେ କଣ ଫୋଡ଼ିବ ଏ? ଏ ମ୍ୟାଲେରିଆ ଝାଡ଼ା ବାନ୍ତା ଜୋର ରେଟ୍ରେ ଆଗେଇ ଚାଲିଛି ନା, କଣଟା କରିବ କହିଲ? ଏ ଯିଏ ଏକା ଆସୁଛି ସିଏ କହୁଛି ମୋତେ ଫୁଟ। ଏ ସେମାନେ ଆମକୁ ଡର ଲାଗୁଛି, କାଳେ ଆମକୁ କରୋନା ହେଇଯିବ। ନାଇଁ ରେ ବାପା, ଆଉ ଫୋଡ଼ିବିନି, ନହେଲେ ସବୁ ଗାଣ୍ଡଗୋଳ ହେଇଯିବ। ଦେଖିବା କୁଆଡ଼େ କେତେ ଫୋଡ଼ିବ ଏ। ଫୋଡ଼ି ଫୋଡ଼ି ଲୋକଟା ସାରା ପଡ଼ିଗଲାଣି। ଏ ତାରା ପଡ଼ିବନି। ଏ କ'ଣ ସବୁ ଗାଣ୍ଡଗୋଳ କରିଦେବ କିଏ? ସେ କ'ଣ କରିବ ବୋଇଲେ, କ'ଣ କହିବ ବୋଇଲେ, କାହାକୁ କ'ଣ ଶୁଭୁନି।
ଏଇଠି ମତେ ଜୋରେ ଲାଗିଲାଣି, ମୁଁ ଏଇଠି ବସିବି।
ସାମୁ 59, 60 ପୁରିବା ପାଇଁ ଆହୁରି ଗୋଟେ ବର୍ଷ ବାକି ଅଛି। ଗୋଟେ କାମ କର, ଏ ଗାମୁଛାଟା ନେ, ପୋଛି ପକା, ଟିକିଏ ଚାପି ଯା, ଆଉ ଗୋଟେ ଇଞ୍ଜେକ୍ସନ ନେଇକି ଆମେ ପଳେଇବା।
ମୁଣ୍ଡ ଜମା ଗରମ କରନି କହିଦୁ, ମୁଁ ଏଇଠି ବସିବି।
ହେଇ, ହେଇ, ଚାଲ ଭିତରକୁ ଚାଲ। ତତେ କହୁଛି ବାରମ୍ବାର ଟିକେ ଅପେକ୍ଷା କର, ଇଞ୍ଜେକ୍ସନଟା ନବୁ ପଳେଇବୁ। କାହିଁ ଏତେ ଛାନିଆ ହଉଛୁ? ପାଟି ନା।
ଗାଣ୍ଡଗୋଳ କଣ ପାଇଁ କରୁଛ ହେ? ଗାଣ୍ଡଗୋଳ କଣ ପାଇଁ କରୁଛ ହେ? ଏ କେଉଁ ଗୋଟେ ଆୱାଜ ହେଲା ରେ?
ନା ନାଇଁ, କିଛି ନାହିଁ।
ବୋଇଲେ ତୁନି ପଡ଼ ହେ, ମୁଁ ଇଞ୍ଜେକ୍ସନ ଦେବି। ମୁଁ ଇଞ୍ଜେକ୍ସନ ରଖିଛି ଏକା, ଗୋଟେ ଫୋଡ଼ି ଦେଲେ ସେମାନେ ମୁଁ ମୋ ଘର ଚାଣ୍ଡି କଲ ସେଇଠି ପଳେଇବି। ରୁହ, ରଖିଛି ସିରିଞ୍ଜ ରେଡି କରି ରଖିଛି।
କମ୍ପାଉଣ୍ଡର ଟିକେ ଇଆଡ଼େ।
କେନ୍ଟା?
ସେ କଥା କ'ଣ କି, ମୋ ସପ୍ତମ ସ୍ତ୍ରୀ ସୁନାକୁ ଝାଡ଼ା ବାନ୍ତି ହେଉଛି, ଟିକେ ଦେଖୁନାହାନ୍ତି ଟିକେ।
ଝାଡା ହଉଛି ଏକୁ?
ଆଜ୍ଞା।
ଝାଡା ହଉଛି?
ହଁ।
ତ
ଝାଡ଼ା ହଉଛି ବା।
ଏ ମୋ କଥା ଟିକେ ଇଆଡ଼େ ଶୁଣ ଏ।
କ'ଣ?
କେନ୍ଟା ଏ?
ସାର୍, ମତେ ଜୋରେ ଲାଗିଲାଣି, ମୁଁ ଏଇଠି ବସିବି।
ଦୂରେଇକି ଟିକେ ରେ, ଏ ସମାନ ସବୁ ଗାଣ୍ଡଗୋଳ କରିଦେବ ରେ। ଏଟା ଲେଟ୍ରିନ୍ ନୁହେଁ ରେ, ଏଠି କଣ ତୁ ଝାଡା ପାରିବୁ କି ରେ?
ଓ କମ୍ପାଉଣ୍ଡର ବାବୁ, ଆପଣ କାହିଁ ଏତେ ପାଟି କରୁଛନ୍ତି? ମୋ ସ୍ତ୍ରୀର କ'ଣ ହେଇଛି ଦେଖୁନାହାନ୍ତି, ତାକୁ ଟିକେ ଭଲ କରିଦଉନାହାନ୍ତି, ଖାଲି ରଡ଼ୁଛନ୍ତି।
ଆଚ୍ଛା, ରହିଯା ରହିଯା, ତୁ ନିପଡ଼। ତମର କେନ୍ଟା ହେଇଛି?
କ'ଣ ହେଇଛି କହ?
ତମର ସେମାନେ ଝାଡା ହଉଛି ନା ଆଉ କେନ୍ଟା ଏମିତି ସାଉଣ୍ଡ ହଉଛି କି?
କିଛି ହେଇନି, ମୁଁ ଏଇଠି ବସିବି।
ରହିଯା କହିଛି ତୋରେ, ରହିଯା ବୋଲି। ଆଁ? କିଛି ଅସୁବିଧା ହବନି ବୋଇଲେ ଇଏ କମ୍ପାଉଣ୍ଡର ଆପା ରାଉ ଅଛି ମାନେ ସିରିଞ୍ଜି ରେଡି କରି ରଖିଛି ଏକା, ଗୋଟେ ଏମିତି ଏକା ପୋଟି ଦେବି ଯେ ବୋଇଲେ ତୋର ଯାହା ଯୋଉଠି ଜାଡା ହଉଛି ନା ସବୁ ବନ୍ଦ ହେଇଯିବ, କିଛି ହବନି।
ସେଇଆ କରନ୍ତୁ କମ୍ପାଉଣ୍ଡର, ଗୋଟେ କାହିଁକି, ଯେତେ ପାରୁଛନ୍ତି ଆପଣ ସେତେ ଫୋଡ଼ିଲେ।
ଏଇଠି ସାର୍, ଜମା ନୁହଁ।
କେନ୍ଟା?
ଫୋଡ଼ିବାକୁ ମତେ ଜୋରେ ଡର, ମୁଁ ଜମା ଫୋଡ଼ିବିନି।
Shut up! ତୋରେ କହିଛି ନା ଗାଣ୍ଡଗୋଳ କରନା ବେଲା, ଏଇଟା କଣ ଖାଲି ଗାଣ୍ଡଗୋଳ କରୁଛି ରେ? ଗାଣ୍ଡଗୋଳ କିଏ ପାଇଁ କରୁଛି? ଆରେ ତୋର କେନ୍ଟା ହେଇଛି ମତେ ନ କହିଲେ ସେମାନେ ମୁଁ ତତେ କେମିତିକା ରୋଗ ପାଇଁ ଔଷଧ ଦେବି କହ।
କହୁଛି ସାର୍।
କେନ୍ଟା?
ସାର୍।
କେଣା?
ମତେ ଜମା ବି ରାତିରେ ନିଦ ହଉନି।
ନିଦ ହଉନି?
ନାଇଁ।
ଆଉ କେନ୍ଟା ହଉଛି?
ଖାଲି ଇଆଡୁ ସିଆଡୁ ସ୍ୱପ୍ନ ଗୁଡା ବି ଦେଖୁଛି।
ୟାମା ୟା, ସ୍ୱପ୍ନ ଦେଖୁଛି ରେ?
ହଁ ସାର୍।
ଆଉ କେନ୍ଟା?
ମୋ ଡାହାଣ ଆଖି ବି ଫରୁକୁଛି ସାର୍।
ଏ ମା, ଆଖି ମାଇଲା କି?
ଆହୁରି ଅଛି ସାର୍।
କେନ୍ଟା?
ବଡ ବଡ ଉଞ୍ଚା ଉଞ୍ଚା ଲମ୍ବା ଲମ୍ବା ଟୋକ ମାନଙ୍କୁ ଦେଖିଲା ବେଳକୁ ମୋ ଦେହ ଖାଲି କଣ ନାହିଁ କଣ ହେଇଯାଉଛି ସାର୍।
ହେ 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 ହେ, ମୁଁ 59, 60 ପୁରିବାକୁ ଆହୁରି ଗୋଟେ ବର୍ଷ ବାକି ଅଛି। ଇଲୋ, ତୋର କି ରୋଗ ହେଇଛି କିଲୋ?
ଗାଣ୍ଡଗୋଳ କଣ ପାଇଁ କରୁଛ?
କ'ଣ ଗାଣ୍ଡଗୋଳ କରୁଛି?
ଆଉ ଗୋଟେ ବିଜାତିଆ ଲୋକ ହେ ତମେ, ତମେ ଗାଣ୍ଡଗୋଳ କଣ କରୁଛ? ଏଟା କହୁଛ ରୋଗ କଥା କହୁଛ, ତମେ ଗାଣ୍ଡଗୋଳ କରୁଛ କି?
କ'ଣ କହୁଛନ୍ତି କ'ଣ ଆପଣ?
ସାର୍।
କେନ୍ଟା?
ମୁଁ ଆଉ ସମ୍ଭାଳି ପାରିବିନି, ଏଇଠି ବସିବି।
ଏ, ବସ ବସ, ଏ ତ ବସ, ଆମେ ଏକା ଦେଖିବା।
ହେଁ?
ଆମେ ଜାଡାଟା ଦେଖିବୁ ଏ, କେମିତି ହଗୁଛି, ନାଲିଆ ନା ନେଳିଆ, ଆମେ ଦେଖିବୁନି କି ଜାଡାଟା? ସେ ହଗ ଏ, ସେଠି ହଗ। କେନ୍ଟା କଣ ଏ ବିଜାର କରି ବସିଲା, ମତେ ବିଜାର କରିଲା।
ଏ ଘଟଣା କ'ଣ? ମୁଁ 59 ପରା, 60 ଯାଏ ହେଇନି, ତମେ ମୁଣ୍ଡରେ ହାତ ଦେଇ କ'ଣ ବସିଲ? ଏ ତାର କ'ଣ ହେଇଛି ଟିକେ ଦେଖୁନ।
ତୋରେ କହିଛି ନା ଗାଣ୍ଡଗୋଳ କରନି ବୋଲି? ଏଁ, ଗାଣ୍ଡଗୋଳ ଜମା କରନି ବୋଇଲେ ତମ ମାଇ ପିଲାକୁ କିଅଣ ବେମାରୀ ହେଇଛି, ତାକୁ କେତେ ଜୋରରେ ଇଞ୍ଜେକ୍ସନ ଦେବି, କି ଡୋଜ୍ ଦେବି ବୋଇଲେ ସେଇ କଥା ମୁଁ ଭାବୁଛି। ତମେ ଗାଣ୍ଡଗୋଳଟା କଣ ପାଇଁ କରୁଛ ହେ? ଆଉ ଗୋଟେ ଅନଉଛି କଣ ଗୋଟେ ଉତ୍ତରଟା ଭଳିଆ। ତମେ ଗୋଟେ କାମ କର ହେ, ତମେ ଟିକେ 10 ମିନିଟ୍ ପାଇଁ ଟିକେ ପଦାକୁ ଯାଅ।
କାଇଁ?
ଆରେ ମୋ ରୋଗୀ ସାଙ୍ଗେ ଟିକେ ପ୍ରାଇଭେଟ କଥା ଅଛି, ତମେ ଯାଅ ହେ।
ପ୍ରାଇଭେଟ କଥା ହବ?
ହଁ।
କାଇଁ, ମୁଁ ତା ସ୍ୱାମୀ, ମୁଁ ଶୁଣିଲେ ଅସୁବିଧା କ'ଣ?
ଗାଣ୍ଡଗୋଳ କହିଲେ କିଏ? ହଁ, ତମେ ତ ଗାଣ୍ଡଗୋଳ କରତେ, ମୁଁ ରହିବିନି, ମୁଁ ପଳେଇଲି।
ରୁହ ରୁହ ରୁହ।
ହେଇ, ତମେ ଯାଉନ ବାହାରକୁ।
କାହିଁକି?
ଯାଅ।
ହେଁ, କ'ଣ ପାଇଁ ଯିବି?
ତମ ଆଗରେ କହିବାକୁ ମତେ ବହୁତ ଲାଜ ମାଡ଼ିବ ଗଲ।
ହଁ, ମୋ ଆଗରେ କହିବା ପାଇଁ ଲାଜ ମାଡ଼ିଛି?
ହଁ।
ଆଉ କମ୍ପାଉଣ୍ଡର ସାଙ୍ଗରେ ଭିତିରିଆ କଥାବାର୍ତ୍ତାକୁ ଲାଜ ମାଡ଼ିବନି? ଶଳା, ତୋର କି ରୋଗ ହେଇଛି କିଲୋ? ହେଁ?
ବୁଝିପାରିବ।
ହଁ, ବୁଝିପାରିବି ନା, ଛେନା ଗୁଡୁଟା ହବନି। ହଁ।
ଏ ଏ, ଏ, ଗାଣ୍ଡଗୋଳ କରୁଛ କି?
କ'ଣ?
ଗାଣ୍ଡାଳ କରୁଛ କି?
ହଁ?
ହଉ, ଗାଣ୍ଡାଳ କର, ମୁଁ ପଳେଇଲି, ପଳେଇଲି, ଏକା ପଳେଇଲି।
ହଉ କମ୍ପାଉଣ୍ଡର, ହଉ, ମୋର ଭୁଲ ହେଇଛି, ତମେ ଯାଅନି। ତମେ ଗୋଟେ କାମ କର, ମୁଁ ଶଳାଟା ବାହାରକୁ ଯାଉଛି, ତମେ ପ୍ରାଇଭେଟ କଥା ହେବା କଥା ହେଇସାର, ମୁଁ ତାପରେ ଯାଉଛି। ଏଠି ବେଞ୍ଚରେ ବସିଛି, ତାର କ'ଣ ହଉଛି ଟିକେ ଭଲରେ କଥାବାର୍ତ୍ତା ହେଇସାର, ତାପରେ ମୋତେ ଡାକିବ, ହେଲା?
ଆସିବନି?
ନା, ମୁଁ ଆସିବିନି।
ହଁ, ତମେ ଯାଅ।
ହଁ, ମୁଁ ଯାଉଛି।
ଯାଅ, 10 ମିନିଟ୍ ପରେ ଆଇବ ଏକା। ହଁ, ଯାଅ ଯାଅ। ହଁ, ଯାଅ। ଅନୁଜ କଣ?